ଦୁରିଆ ରହୁଛି ଅଧାକେ ସଟେଇ ଗୋଟେ ଗୁଣିଲେ
ମଣିଷମାନଙ୍କ ଦେହରେ ଆଜ୍ଞା ଗଛର ଯେମିତି ବକଳ ଚୋପା ଅଛି, ଠିକ ସେହିଭଳି ମଣିଷମାନଙ୍କ ଦେହରେ ସାତଟା ବକଳ ବା ସାତଟା ଚୋପା ଅଛି।
ଗୁରୁମୁରା ସବୁ ବିଶେଷ କରି ସେଠି ତ ବହୁତ ଭଲ।
ଯେମିତି ଆଜ୍ଞା ଲୋମ, ଚର୍ମ, ମଜ୍ଜା, ମାଂସ, ରକ୍ତ, ଏ ହଉଛି ସାତଟା ବକଳ ବା ସାତଟା ଚୋପା।
ଆଉ କୁଆଡ଼େ ଯାଇଥିଲ କଣ?
ତାହେଲେ ସାତଟା ବକଳ, ସେ ସାତଟା ବକଳ, ସେ ସାତଟା ବୋହୂ ହେଇ ସେ ଝିଅକୁ ଲଗେଇଲି।
ଏ ସାତଟା ବୋହୂ।
ଆମେ କଣିବା ଯିବା କଥା ଏବେ ସେଠି ହେଲା।
ଆଜ୍ଞା, 25ଟା ନାତି କିଏ? ନା କଥାରେ ଅଛି ଆଜ୍ଞା, 5 ମନ 25
ଆଜି ଏଠି ଶେଷ ହେଇଯାଉଛି।
ଆମର ପାଲା ଯେଉଁ ସରିକରି
ପ୍ରକୃତି। 25ଟା ପ୍ରକୃତି କହୁଛି ଗଣ।
ଗଣତି।
କେନେକରେ 5, ଧରତୀରେ 5, ଗଣଶାସ୍ତ୍ର
ରାଜଲକ୍ଷ୍ମୀ ଦଳେଇ ଆଉ ଗରିବାଳା ସ୍ୱାଇଁ କୋଉଠି ଗାଇବ?
ଏଇଟା ଏଇ ଯୋଉ ସାନ ହୁଣ୍ଡୁଳା।
5, ମହାଭୂତ 5,
ଏଇ ଯୋଉ
20।
ପ୍ରକୃତି ପୁରୁଷ 2, ମନ ବୁଦ୍ଧି ଅହଙ୍କାର 3।
ବାଲିବନ୍ଦରୁ ସିଧା ପଶ୍ଚିମ ଆଡ଼େ ଜଙ୍ଗଲ ଆର ପଟେ।
22, 25, 2, 27।
ବାଲିବନ୍ଦ ଓଭରବ୍ରିଜ ତଳ ଗଡ଼ିକି ଯିବ ସିଧା।
ମୁଁ 25 କହିବି, ତୁମେ କେତେ ପର୍ଯ୍ୟନ୍ତ 27 ଯିବ।
ସେ ସାହି ଭିତରେ ଭିତରେ ଯିବ, ଜଙ୍ଗଲ ଡାହାଣ ରାସ୍ତାଟା ଅଛି,
ମୋର ଅଧିକା ହବ।
କଣ ପାଇଁ?
ଜଙ୍ଗଲ ଭିତରେ ଭିତରେ ଜଙ୍ଗଲ ପାନି ସାନ ହୁଣ୍ଡୁଳା। ଆଉ ସେଠି ତ କିଏ ତୁମର ଭଳିଆ ଲୋକ, ବଡ଼ ଲୋକ।
ମୁଁ 25ଟା କହିବି, ତୁମର ଅଧିକ ହବ।
ଆପଣ 25 କଲେ 20 ରୁପିଆ କମାଇଲେନି, ମୋର 25 ହେଇଥାନ୍ତା।
20 ବାଟରେ ଗୋଟେ ନାତି ଯିବା।
ଆପଣ 25 ଗଲେ ମୋର 27, 29 ହେଇଯିବ।
ଯିବ ହେଲା, କେମିତି ଯିବ ହେଲା? ତମ ପିଲା ସାଙ୍ଗେ
କଣ ପାଇଁ?
କାରଟା କାର ଯିବ।
ସେ ମୁଁ ପରା ମୁଁ ଯେତେବେଳେ ଜନ୍ମ ହେଲି ନା, ମୁଁ କଣ 9 ମାସେ, 9.5 ମାସରେ ଜନ୍ମ ହେଇଛି?
ଗୋଟେ ଜାଗା ନେଇଯିବ। ଆମର ବି ତ ସେଠି ବହୁତ ଲୋକ ଅଛନ୍ତି ଦର୍ଶକ।
14 ମାସରେ ମୁଁ ଜନ୍ମ ହେଇଛି।
କେତେ ମାସ?
14 ମାସରେ।
14 ମାସରେ ତୁମେ ଜନ୍ମ ହେଲ?
ମୋ ମା ପେଟରେ ଥିଲି।
କେମିତି ମା ପେଟରେ ତୁମେ 14 ମାସ ରହିଲ?
ସଦାକୁ ଦେଖେଇବ।
କେମିତି ରହିବି?
ଆମେ ସଦାପତି ବନେଇତା ଇଏ ଖାଇ ନେଇଥିଲା।
ଆମର ଯେତେବେଳେ ଧାନ ସିଝା ହଉଥିଲା, କୁଟା ହଉଛି, ଶୁଖା ହଉଥିଲା, ମୋ ମା କହିଲା, ଏଟାକୁ ଜନ୍ମ କଲେ ଏଟା ହଇରାଣ କରିବ, ଏଟାକୁ ରଖିବା, ଧାନ ଶୁଖା ସରିଗଲେ ଜନ୍ମ କରିବ।
କେତେ ଯାଉ
14 ମାସ ପରେ ମତେ ଜନ୍ମ କଲା। ମୁଁ ଏକାଥରେ ଜନ୍ମ ହେଲି ମାନେ ମୋ ଦାନ୍ତ ଉଠିଥିଲା ତ କାଉଁ କାଉଁ କରି ରୁଟି ଖାଇଲି।
24,000 23,000 ତାକୁ ଫାଇନାଲ ଇଏ କହିଲା, ତାକୁ ଯାହା ଫାଇନାଲ କରିବ।
କୌଣସି ଛୁଆ 14 ମାସ ପର୍ଯ୍ୟନ୍ତ ମା ଗର୍ଭରେ ରୁହେନି।
ନା।
ଆଜ୍ଞା, ସକାଳେ ମୁଁ କହିଥିଲି ଦିନ ବେଳେ ଯେ ପ୍ରତ୍ୟେକ ସନ୍ତାନ ମା ଗର୍ଭରେ 9 ମାସ 10 ଦିନ, 10 ମାସ 10 ଦିନ ରୁହେ।
ନିହାତି ମାଟି ଜାଗା ଅଧିକା ଦୁଇ କାଠ ଦେଲେ ବି କିଛି ଖରାପ ନାହିଁ, ଭଲ ରାସ୍ତା ନା, ଏ ଡାଇରେକ୍ଟ ଗାଁ ରାସ୍ତା ନା ପଟ।
ତେବେ ଏ 25 ପ୍ରକୃତି ହଉଛି 25ଟା ନାତି।
ଟିକେ ଅଧିକା ଦେଲା।
ହେଲା, ତିନି ଜଣ ଦରୁଆ ଲଗେଇଥିଲେ।
ବେଶୀ ଆସିଥିଲା କଣ ନାହିଁ।
ତିନିଟା ଦ୍ୱାରୀ ଆଜ୍ଞା କିଏ ସେ? ନା ଆଜ୍ଞା, ଗଙ୍ଗା, ଯମୁନା, ସରସ୍ୱତୀ, ନା ଇଅଳା ପିଅଳା ସୁଷୁମନା, ନା ଶଙ୍ଖ ଚିତ୍ତ ଦାନ୍ତ।
ନାୟକ। ଟଙ୍କା ନେବି ନା ରାମ 9000 କହି ନେଲେ।
ଏ ଯୋଉ ତିନିଟା ଦ୍ୱାରୀ, ଏ ହଉଛି ଏ ତିନିଟା ଧାର ହେଲା ତିନିଟା ଦ୍ୱାରୀ।
ନା। ଶୁଣ ଲାଇନ ଆଉ ଜଣେ ଶୁଣ
ମାନେ ବୁଝିପାରୁଛନ୍ତି, ଏଇଟା ଶୁଦ୍ଧ ଆଧ୍ୟାତ୍ମିକ ଆଡ଼କୁ ପଳେଇଗଲା। ମାନେ ଇଅଳା ପିଅଳା ଚିତ୍ତଉନା, ଗଙ୍ଗା, ଯମୁନା, ସରସ୍ୱତୀ।
ଶଙ୍ଖ, ବାକ, ଚିତ୍ତ, ଏ ତିନିଟା ଧାର ହଉଛି ଆଜ୍ଞା ତିନିଟା ଦ୍ୱାରୀ।
ଆମର କେତେ ନେବେ ଫାଇନାଲ କଲେ?
ଭାଇ, ଆପଣ ଯୋଉ କହିଲେ ଆଠଟା ପ୍ରାଚୀର ବୁଲେଇଥିଲେ,
ଆଠଟା ପାଚେରୀ ଅଛି।
ସେ ଖୋଲା